ଆଜି ନାମାଙ୍କନ ଭରିବେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ ଶୁଭାଶିଷ ଖୁଣ୍ଟିଆ। ଆଜି ନାମାଙ୍କନ ଦାଖଲ କରିବେ। ଆଜି ଉଭୟ ନବୀନ ନିବାସ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ସେଠୁ ବିଧାନସଭାରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କକ୍ଷରେ ଉଭୟ ନାମାଙ୍କନ ଦାଖଲ କରିବେ। ଏହି ସମୟରେ ବିଜେଡିର କିଛି ବରିଷ୍ଠ ନେତା ଉପସ୍ଥିତ ରହିବେ। ରାଜ୍ୟସଭାକୁ ଏଥର ତିନୋଟି ପ୍ରାର୍ଥୀ ଯାଉଥିବା ବେଳେ ବିଜେଡି ଦୁଇ ଜଣଙ୍କ ନାଁ ଘୋଷଣା କରିଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ରାଜ୍ୟ ଯୁବ ବିଜେଡି ଉପସଭାପତି ଶୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପଠାଇବେ ଦଳ। ତେବେ ତୃତୀୟ ପ୍ରାର୍ଥୀ କିଏ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଆସନ୍ତା 27 ତାରିଖରେ ଓଡ଼ିଶାର ତିନୋଟି ଆସନ ସହ 15 ରାଜ୍ୟର 56ଟି ରାଜ୍ୟସଭା ସିଟ୍ ପାଇଁ ହେବ ନିର୍ବାଚନ। ସିନିୟର ରିପୋର୍ଟର ଜଗଦୀଶ ଦାସଙ୍କ ପାଖକୁ ଲାଇଭ୍ ଯିବା ଅଧିକ ସୂଚନା ପାଇଁ, ସେ ଆମ ସହ ଭୁବନେଶ୍ୱରରୁ ରହୁଛନ୍ତି। ଜଗଦୀଶ, ଏ ଦୁଇ ଜଣଙ୍କ ନାଁ ପ୍ରାର୍ଥୀ ଭାବରେ ଘୋଷଣା ହେବା ପରେ ଦେବାଶିଷ ଏବଂ ଶୁଭାଶିଷ ସେମାନେ ଆଜି ନାମାଙ୍କନ ଭରିବେ ବୋଲି ସୂଚନା ମିଳୁଛି। କେତେବେଳେ ସେମାନେ ନାମାଙ୍କନ ଭରିବେ, ପୁରା ସୂଚନା ଏ ବାବଦରେ କଣ?
ଦେଖନ୍ତୁ, ଗତକାଲି ଯେତେବେଳେ ରାତିରେ ଘୋଷଣା କରାଗଲା ବିଜେଡି ପକ୍ଷରୁ ଯେ ଦେବାଶିଷ ସାମନ୍ତରାୟ, ଯିଏକି କଟକ ବାରବାଟୀର ପୂର୍ବତନ ବିଧାୟକ, ଦଳର ବରିଷ୍ଠ ନେତା, ଏବଂ ତା ସହିତ ଶୁଭାଶିଷ ଖୁଣ୍ଟିଆ ବା ଲକି ଖୁଣ୍ଟିଆ, ଯିଏ ଯୁବ ବିଜେଡିର ଉପସଭାପତି ଅଛନ୍ତି ଏବଂ ସଂଗଠକ ଭାବରେ, ଗୋଟେ ଯୁବ ସଂଗଠକ ଭାବରେ ପୁରୀରେ ନିଜର କ୍ଷେତ୍ର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଇ ଦୁଇ ଜଣଙ୍କ ନାଁ ଘୋଷଣା କଲା ବିଜେଡି ଏବଂ ଘୋଷଣା କରିବା ପରେ ଯେଉଁ ତୃତୀୟ କ୍ୟାଣ୍ଡିଡେଟ୍ ଜଣକ ରହିଛନ୍ତି ତାଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତ ପୁରା କ୍ରମରେ ଯଦି ଦେଖିବା, ଏଇ ଦୁଇ ଜଣ ଆଜି ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଭଳି ଭାବରେ ପ୍ରଥମେ ନବୀନ ନିବାସ ଯାଇଥାନ୍ତି ଏବଂ ସେଠାରୁ ଯେଉଁ ନାମାଙ୍କନ ପତ୍ର ତାକୁ ନିଜେ ନେଇକି ଯାଇଥାନ୍ତି ପ୍ରାର୍ଥୀ ଏବଂ ବିଧାନସଭାରେ ଆସି ସେଠାରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଥାଏ। ଯଦି ଦେଖିବା ତାହେଲେ ପାଖାପାଖି 9ଟାରୁ 10ଟା ସମୟରେ ନବୀନ ନିବାସ ଯିବାର କାର୍ଯ୍ୟକ୍ରମ ରହିଛି ଦୁଇ ପ୍ରାର୍ଥୀଙ୍କର ଏବଂ ସେଠାରୁ ନବୀନଙ୍କୁ ଭେଟିବା ପରେ ସେଠାରୁ ସିଧାସଳଖ ବିଧାନସଭା ଆସି ପାଖାପାଖି ଦିନ 11ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଯେଉଁଭଳି ଭାବରେ ପ୍ରପୋଜର ମାନେ ମଧ୍ୟ ଉପସ୍ଥିତ ରହିବେ, ଦଳର ବରିଷ୍ଠ ନେତା ଉପସ୍ଥିତ ରହିବେ, ବିଧାୟକ ମାନେ ଉପସ୍ଥିତ ରହିବେ ଏବଂ ତା ସହିତ କିଛି ସଦସ୍ୟ ମଧ୍ୟ ଉପସ୍ଥିତ ରହିପାରନ୍ତି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଇଏ ହେଉଛି ପ୍ରକ୍ରିୟା। ଇଏ ଦଳର ଯେଉଁ ଦୁଇ ସିଟ୍ରେ ଡିକ୍ଲେୟାର କରାଯାଇଛି ରାଜ୍ୟସଭା ପାଇଁ, ସେଇ ପ୍ରାର୍ଥୀଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଷ୍ଟାଟସ୍ ରହିଛି। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଯେଉଁ 3 ନମ୍ବର ସିଟ୍ଟି ରହିଛି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଗୋଟେ ନୂଆ ସମୀକରଣ ହୁଏତ ଦେଖାଦେଇପାରେ, କାରଣ କୁହାଯାଉଛି ଅଶ୍ୱିନୀ ବୈଷ୍ଣବଙ୍କ ଭଳି ବିଜେପି ବିଜେଡି ସମର୍ଥନରେ ତୃତୀୟ କ୍ୟାଣ୍ଡିଡେଟ୍ ଜଣକ ରାଜ୍ୟସଭାକୁ ଯାଇପାରନ୍ତି। ଏବଂ ଏ ସନ୍ଦେହ ଏଇଥିପାଇଁ ଉପୁଜୁଛି ଯେତେବେଳେ ଦଳ ବା ବିଜୁ ଜନତା ଦଳ ପାଖରେ ସଂଖ୍ୟା ଗରିଷ୍ଠତା ଅଛି, ପ୍ରଥମ ଦ୍ୱିତୀୟ ସିଟ୍ରେ ସମ୍ପୂର୍ଣ୍ଣ ମେଜରିଟିରେ ତା ପାଖରେ ସଂଖ୍ୟା ରହିଛି, କିନ୍ତୁ ତୃତୀୟ ସିଟ୍ରେ ସେକେଣ୍ଡ ମେଜରିଟିରେ ଯାଉଛି ବା ସେକେଣ୍ଡ ଦ୍ୱିତୀୟ ସଂଖ୍ୟାଗରିଷ୍ଠତା ହିସାବରେ ଦଳ ଯାଇପାରିଥାନ୍ତା। କିନ୍ତୁ ସେଭଳି ସ୍ଥଳରେ ଦୁଇ ଜଣଙ୍କ ନାଁକୁ ଘୋଷଣା କଲା ଏବଂ ତୃତୀୟ ଜଣଙ୍କ ନାଁକୁ ଏପର୍ଯ୍ୟନ୍ତ ଦଳ ଘୋଷଣା କରିନାହିଁ। ତାକୁ ନେଇକି ଚର୍ଚ୍ଚା ଯେତିକି, ଆଲୋଚନା ଯେତିକି, ପର୍ଯ୍ୟାଲୋଚନା ମଧ୍ୟ ସେତିକି। ଏବଂ ଯେଉଁ କଥା କୁହାଯାଉଛି ହୁଏତ ମିଳିତ ଭାବରେ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇପାରେ ଏବଂ ସିଏ ହିଁ ରାଜ୍ୟସଭାକୁ ଯାଇପାରନ୍ତି। ତେବେ ବିଶେଷ ଭାବେ ଯାହା ସୂଚନା ମିଳୁଛି, ପ୍ରାଥମିକ ସୂଚନା ଯେ ହୁଏତ ଜଣେ ମହିଳା କ୍ୟାଣ୍ଡିଡେଟକୁ ଦିଆଯାଇପାରେ ତୃତୀୟ ସିଟ୍ରେ ଏବଂ କିଏ ସିଏ ତାକୁ ଦେଖିବାର ବାକି ରହିଛି। ଏବଂ ଆଜି ହୁଏତ ସ୍ପଷ୍ଟତା ଆସିଯାଇପାରେ ଯେ ଦଳ ତରଫରୁ ଯେ କିଏ ଆସୁଛନ୍ତି ତୃତୀୟ କ୍ୟାଣ୍ଡିଡେଟ୍ ହିସାବରେ।
ନିଶ୍ଚିତ ଭାବରେ ଜଗଦୀଶ, କିଛି ସରପ୍ରାଇଜ କାର୍ଡ ଖେଳି ପାରନ୍ତି କି ନବୀନ, ତାକୁ ନେଇ ବର୍ତ୍ତମାନ ବଡ ଚର୍ଚ୍ଚା ହୋଇଛି। ଏବଂ ଆପଣ ଯେମିତି କହିଲେ ଯେ ଜଣେ ମହିଳାଙ୍କୁ ହୁଏତ ପ୍ରାର୍ଥୀ କରାଯାଇପାରେ ଏବଂ ଆଜି ସୁଦ୍ଧା ତାହା ସ୍ପଷ୍ଟ ହୋଇଯିବ, ଯେହେତୁ 15 ତାରିଖ ରହିଛି ନାମାଙ୍କନ ଭରିବାର ଶେଷ ତାରିଖ। ଏବଂ ଯଦି ଦେଖିବେ ତାହେଲେ ଦେବାଶିଷ ଏବଂ ଶୁଭାଶିଷକୁ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା, ରାଜନୈତିକ ମହଲରେ ପୂର୍ବରୁ ଏ ବାବଦରେ ଚର୍ଚ୍ଚା ହେଉନଥିଲା ବା ସେମାନଙ୍କ ନାଁକୁ ନେଇ ଚର୍ଚ୍ଚା ନଥିଲା, କିନ୍ତୁ ସରପ୍ରାଇଜ କାର୍ଡ ସେଠି ବି ଖେଳାଗଲା ଏବଂ ଗତକାଲି ଅପରାହ୍ନରୁ ଟିକେ ଟିକେ ଧୀରେ ଧୀରେ ସ୍ପଷ୍ଟ ହେଉଥିଲା ଯେ ସେଇ ଦୁଇ ଜଣ ହିଁ ସାମ୍ନାକୁ ଆସିପାରନ୍ତି ବା ସେମାନଙ୍କୁ ପ୍ରାର୍ଥୀ ଘୋଷଣା କରିପାରେ। କିନ୍ତୁ ଇଏ ବି ଯେ ଦେଖିବା ତାହେଲେ କଟକ ଏବଂ ପୁରୀର ରାଜନୈତିକ ଭବିଷ୍ୟତକୁ ଦେଖି ବା ନିର୍ବାଚନକୁ ଆଖି ଆଗରେ ରଖି ଇଏ ପ୍ରାର୍ଥୀ ଘୋଷଣା କରାଯାଇଛି।
ବିଲକୁଲ ସୁପ୍ରିୟା, ସେଇ କଥା କୁହାଯାଇପାରିବ, କାରଣ ଯେତେବେଳେ ଆଗକୁ ସାଧାରଣ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ 2 ମାସ ପୂର୍ବରୁ ରାଜ୍ୟସଭା ନିର୍ବାଚନ ହେଉଛି, ତ ଦଳ ନିହାତି ଭାବରେ ବିଜୁ ଜନତା ଦଳରେ ଅନେକ ଆଶାୟୀ ଅଛନ୍ତି, ଅନେକ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି। ତ ଯଦି ଆମେ ଦେଖିବା ପୁରୀ ଏବଂ କଟକ ଜିଲ୍ଲାରେ ବିଶେଷ କରି ଦଳର ଏକାଧିକ ଆଶାୟୀ ଅଛନ୍ତି ଏବଂ ସେଠାରେ ମଧ୍ୟ ସମୀକରଣ ଅଲଗା ଦିଗ ଆଡ଼କୁ ଗତି କରୁଛି। ତ।
ସେଇ ଯୋଉ ଅସନ୍ତୁଷ୍ଟଙ୍କୁ ପ୍ରଶମିତ କରିବା ଏବଂ ଦଳରେ କିଭଳି ଭାବେ ଶୃଙ୍ଖଳା ଆଣିବା ଏବଂ ଯେଉଁମାନେ ଅଧିକ ମନୋମାଳିନ୍ୟ ରହିଛି ତାକୁ କିଭଳି ମ୍ୟାନେଜ କରିବା, ଇଏ ଦଳର ପ୍ରମୁଖ ଆଭିମୁଖ୍ୟ। ଏବଂ ତାପରେ ଯଦି ଦେଖିବା ତାହେଲେ ଦଳ ଆଗକୁ କାହାକୁ ଆଣିବାକୁ ଚାହୁଁଛି, ଯଦି ଦେଖିବା ତାହେଲେ ଯୁବ ବିଜେଡିର ଜଣେ ଯିଏ ଉପସଭାପତି ତାଙ୍କୁ ରାଜ୍ୟସଭାକୁ ଯେତେବେଳେ ପଠାଯାଉଛି, ଅର୍ଥାତ୍ ଦଳ କୋଉଠି ନା କୋଉଠି ଫୋକସରେ ରଖୁଛି ଯୁବବର୍ଗଙ୍କୁ। ଏଇ ଆଗକୁ ଆଣିଛି ଲକି ଖୁଣ୍ଟିଆଙ୍କ ନାଁ ନେଇ ଏବଂ ଯଦି ଦେଖିବା ତାହେଲେ ବରିଷ୍ଠତା ଭିତ୍ତିରେ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଆଗକୁ ଅଣାଯାଇଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ଦଳ କୋଉଠି ନା କୋଉଠି ଏଇ ବର୍ଗକୁ ଦବାର ମୁଖ୍ୟ ଭୂମିକା ଏହା ରହିବ ଯେ ସାଧାରଣ ନିର୍ବାଚନରେ ହୁଏତ ଯୁବ ଚେହେରାକୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ, ଇଏ ଗୋଟେ ସଂକେତ ବୋଲି କୁହାଯାଇପାରିବ। ଏବଂ ଯେତେବେଳେ ସଂତୃପ୍ତ ମିଶ୍ର ନବୀନ ନିବାସରେ ମିଶିଲେ ବିଜେଡିରେ, ସେ ସମୟରେ ମିଶ୍ରଣ ସମୟରେ ଦେବାଶିଷ ସାମନ୍ତରାୟ ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଏ ସଂକେତ ମଧ୍ୟ ଆସୁଛି ହୁଏତ ସଂତୃପ୍ତ ମିଶ୍ର କଟକରୁ ମଧ୍ୟ ଲଢିପାରନ୍ତି, ସେ ଚର୍ଚ୍ଚାକୁ ଏଡ଼ାଯାଇ ନପାରେ। ଅପରପକ୍ଷରେ ଯଦି ଦେଖିବା ତାହେଲେ ଦିବଙ୍ଗତ ବିଧାୟକ ଯିଏ ଥିଲେ, ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି, ତାଙ୍କ ପୁଅକୁ ନେଇକି ମଧ୍ୟ ଚର୍ଚ୍ଚା ଆସୁଛି ପୁରୀରେ ଏବଂ ପୁରୀରେ ମଧ୍ୟ ସମାନ ଭାବରେ ଦାବିଦାର ଥିଲେ ଲକି ଖୁଣ୍ଟିଆ।
ନିଶ୍ଚିତ ଭାବରେ।
ତ ସେଠାରେ ମଧ୍ୟ ସିଟ୍କୁ ମ୍ୟାନେଜ କରିବା ପାଇଁ ଏଭଳି ନିଷ୍ପତ୍ତି ଦଳ ପକ୍ଷରୁ ନିଆଯାଇଥାଇପାରେ। ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ କଟକ ବାରବାଟୀ ବିଧାନସଭା ସିଟ୍ରେ ମଧ୍ୟ ନୂଆ ଚେହେରାକୁ ସୁଯୋଗ ଦେବା ପାଇଁ ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭାକୁ ପଠାଗଲା ବୋଲି ଇଏ ବି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଦୀଶ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହ ରହିଥିଲେ, ପୁରା ସୂଚନା ଏ ବାବଦରେ ଦଉଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏବଂ କଟକ ପୁରୀ ଜିଲ୍ଲାର ରାଜନୈତିକ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦେବାଶିଷ ସାମନ୍ତରାୟ ଏବଂ ଲକି ଖୁଣ୍ଟିଆ ଯିଏକି ରହିଛନ୍ତି, ଶୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭାକୁ ପଠାଗଲା ବୋଲି ଚର୍ଚ୍ଚା ହେଉଛି। କାହିଁକିନା ଇଏ ହେଉଛି ପୁରାପୁରି ସରପ୍ରାଇଜ କାର୍ଡ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆସିଛି। କାହିଁକିନା ପୂର୍ବରୁ ଏମାନଙ୍କ ନାଁକୁ ନେଇ କୌଣସି ଚର୍ଚ୍ଚା ହେଉନଥିଲା, କିନ୍ତୁ ହଠାତ୍ ଏମାନଙ୍କ ନାଁ ଏଭଳି ଘୋଷଣା କରାଗଲା। ରାଜନୈତିକ ଆକଳନକୁ ଭୁଲ ପ୍ରମାଣିତ କରି ବିଜେଡି ଦେବାଶିଷ ସାମନ୍ତରାୟ ଏବଂ ଶୁଭାଶିଷ ଖୁଣ୍ଟିଆଙ୍କ ନାଁ ରାଜ୍ୟସଭା ପାଇଁ ଘୋଷଣା କଲା ଏବଂ ସେମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ତାପରେ ନାମାଙ୍କନ ପତ୍ର ଦାଖଲ ହେବ। ବରିଷ୍ଠ ବିଜେଡି ନେତା ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଏହା ସହିତ ତୃତୀୟ ପ୍ରାର୍ଥୀ ଜଣକ କିଏ ତାକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ମହିଳା କାର୍ଡ ଖେଳିପାରନ୍ତି କି ନବୀନ ବା କୌଣସି ମହିଳାଙ୍କୁ ସୁଯୋଗ ମିଳିପାରେ କି ନା, ଯେମିତି ଗତଥର ହୋଇଥିଲା, ଅର୍ଥାତ୍ ଅଶ୍ୱିନୀ ବୈଷ୍ଣବ ଯିଏକି ବିଜେପିର ପ୍ରାର୍ଥୀ ଯାହାଙ୍କୁ ବିଜେଡି ସମର୍ଥନ କରିଥିଲା, ସେଭଳି କିଛି ହୋଇପାରେ କି, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଏବଂ ଆଜି ସୁଦ୍ଧା ସ୍ପଷ୍ଟ ହୋଇଯିବାର ସମ୍ଭାବନା ଅଧିକ ରହିଛି। ତ ବିଧାନସଭାରେ ନାମାଙ୍କନ ଦାଖଲ କରିବେ ଦେବାଶିଷ ସାମନ୍ତରାୟ ଏବଂ ଶୁଭାଶିଷ ଖୁଣ୍ଟିଆ। ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି ରାଜ୍ୟସଭା ପାଇଁ, ଯେହେତୁ ତିନୋଟି ଆସନ ଖାଲି ପଡୁଥିଲା। ଏବଂ ଯଦି ଦେଖିବା ତାହେଲେ ତୃତୀୟ ବ୍ୟକ୍ତି ଜଣକ କିଏ ତାକୁ ନେଇ ବଡ଼ ସସ୍ପେନ୍ସ ଲାଗି ରହିଛି।